ମହିମଣ୍ଡଳ ଥରି ଉଠିଲା, ଥରି ଉଠିଲା।
ବାହାରୁନି ନାଇଁ।
ଦେବତା, ଗନ୍ଧର୍ବ,
ବଡ଼ ଭିଡ଼ିଓ କରନି।
ଆଉ
କିନ୍ନର ସମସ୍ତେ ଭୟ
ମୋ ସ୍ୱାମୀ ମତେ ସାହାଯ୍ୟ କରୁଛି କାମରେ।
ନହେଲେ ଆଜି ତମେ ନହେଲେ ସବୁଦିନ ମୁଢ଼ିଟା ଯେତେବେଳେ ମୁଁ ଆଣୁଛି, ତମେ ଚଲଉଛ।
କିପରି ଭାବେ
ମୋ ମା ଚଲାଏ, ନହେଲେ ମୁଁ ଚଲାଏ।
ମୁଁ ଚଲାଉନି, ମୁଁ ଚଲାଉଛି, ତମେ ପୁଣି ଚଲାଅ, ପୁଣି ଆଜି ବଇଛି।
ତମେ କଣ କାମ କରୁଛ?
ନାଇଁ, କରିବିନି ପାଶେ ଦେବେ ରୁପି ପାଇଁ କହିବେ ବୋଲି, ରୁପି ପାଇଁ କହିବେ, ଏଥିର ପାଇଁ ଭିଡ଼ିଓ ବସିଛି।
ସମସ୍ୟାର ସମାଧାନ ଆମେ କହିଥିଲୁ। ଯଦି ଆପଣଙ୍କ ମୁଣ୍ଡରେ ଅନେକ ପ୍ରକାର ଉକୁଣି, ଅନେକ ପ୍ରକାର ରୁପି ଯୋଉ ପ୍ରବଳ ମାତ୍ରାରେ ରହୁଛି, ମୁଣ୍ଡ ଚୁଟି ଉପୁଡ଼ି ଯାଉଛି, ତାକୁ ସମାଧାନ କରିବା ପାଇଁ ବୈଦ୍ୟରାଜ ଲକ୍ଷ୍ମଣାନନ୍ଦ ମିଶ୍ରଙ୍କର ମହା ଉପାୟ ଆପଣ କରନ୍ତୁ। କଣ? ଆପଣ ଛୋଟିଆ ସରଳ ଉପାୟଟେ କରନ୍ତୁ ଦର୍ଶକ ବନ୍ଧୁ। ରସୁଣକୁ ପାଣିରେ ସିଝେଇ ସେଇ ପାଣିରେ ଆପଣ ଯଦି ମୁଣ୍ଡ ଧୋଇ ଦଉଛନ୍ତି, ଏ ସବୁ ପ୍ରକାର ରୁପି, ଏ ଉକୁଣି ସବୁ ଆଜ୍ଞା ମରିଯିବେ ଆଜ୍ଞା। ପରୀକ୍ଷା କରି ଦେଖନ୍ତୁ। ଏତେ ପଇସା ଖର୍ଚ୍ଚ କରୁଛନ୍ତି, ଥରୁଟିଏ ପରୀକ୍ଷା କରନ୍ତୁ ନା। ଦ୍ୱିତୀୟ ଉପାୟ, ଦୁଦୁରା ପତ୍ର ଆପଣଙ୍କ ବାଡ଼ିରେ ଥିବ। ଦୁଦୁରା ପତ୍ର, କଳା ଦୁଦୁରା ପତ୍ର, ତାକୁ ଆପଣ ଆଣିକି ବାଟି ଦିଅନ୍ତୁ। ଦୁଦୁରା ପତ୍ର ରସ ପ୍ରସ୍ତୁତ କରନ୍ତୁ, ତାକୁ ଆପଣ ମୁଣ୍ଡରେ ଲଗେଇନ୍ତୁ, ମୁଣ୍ଡ ଧୋଇ ଦିଅନ୍ତୁ। ଦେଖିବେ ଆପଣଙ୍କର ମୁଣ୍ଡରେ ଆଉ ରୁପି ରହିବ ନାହିଁ। ଆପଣଙ୍କ ମୁଣ୍ଡରେ କୌଣସି ଯୋଉ ପୋକ, ଉକୁଣି ଇଏ ରହିବେ ନାହିଁ। ଆପଣ ସେଥିପାଇଁ ବହୁତ ଚିନ୍ତା କରୁଛନ୍ତି। ଚୁଟି ଆପଣଙ୍କର ବହୁତ ସୁନ୍ଦର, କିନ୍ତୁ ତା ଭିତରେ ରୁପି ଲାଗିଛି, ଲିଖ ଲାଗିଛି, ଉକୁଣି ପ୍ରବଳ। ଆଉ ସୁନ୍ଦର ହେଇକି ଲାଭ କଣ ଅଛି? ସେମାନେ ତ ସବୁ ଖାଇଯିବେ। ତେବେ ମା ମାନେ, ଯୁବତୀ ମାନେ, ବିଶେଷ କରି ସମସ୍ତଙ୍କ ପାଇଁ, ଯଦି ଆପଣଙ୍କର ଏଭଳି ଅସୁବିଧା ହଉଥାଏ, ତେବେ ଲକ୍ଷ୍ମଣାନନ୍ଦ ମିଶ୍ର ବୈଦ୍ୟରାଜଙ୍କର କଥାକୁ ଟିକେ ମାନନ୍ତୁ, ପୁରା ସମୂଳେ ଧ୍ୱଂସ କରନ୍ତୁ। ମାନିଲେ ମଙ୍ଗଳ, ନ ମାନିଲେ ଆପଣ ଆପଣଙ୍କର ହାତ ଟିକେ ଉଠା। ଭଗବାନଙ୍କର ଅମୃତ ନାମ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ହରି ବୋଲ।
ସେଇଟା କଣ କରୁଛ?
ନମୋ ନରସିଂହ, ନମୋ ନରସିଂହ, ନମୋ
ଗାଣ୍ଡି ଆଲି ପଡ଼ିଲେ କଣ
ନମୋ ନରସିଂହ।
ବନ୍ଦ କରିକି ସେଇଟା ଚଲେଇକିରି
ନମୋ
ଭଲ ହେଇଗଲେ।
ନମୋ ନରସିଂହ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ ସାହୁ। ଆପଣଙ୍କ ଆଜିର ଶୁଭ ସକାଳ ଆଉ ଆଜିର ଏ ସୁନ୍ଦର ଭୋର ଆଶା କରୁଛି ଆପଣ ଭଲ ଥିବେ, ମୁଁ ଭଲରେ ଅଛି। ବର୍ତ୍ତମାନ ଟାଇମ୍ 10ଟା 10। ଏ ଭିତରେ ବାପ ଝିଅ ଖାଇସାରିଲେଣି। ଇଏ ରୁଟି ଡାଲମା ଖାଇସାରିଲାଣି, ଆଉ ଜଣେ ରୁଟି ଏଣ୍ଡା ଖାଇସାରିଲେଣି।
ଅଣ୍ଡା, ଅଣ୍ଡା, ଅଣ୍ଡା।
ଝିଅ ଯାଇଛି କମ୍ପ୍ୟୁଟର, ଆସିନି। ମୁଁ ବି ଚାଲିଲି ଖାଇବା ପାଇଁ। ତାପରେ ରୋଷେଇ ହେବ।
କେତେ ଥର ପାଣି ତାଙ୍କୁ?
ରହ।
ଏ ଆପଣଙ୍କ କାଟୁଛି ପା।
କଚୁରି।
ଏବେ ଆମର ଆଜି ହେବ ଆମ୍ବ ପୋଡ଼ ପିଠା, ତା ସାଙ୍ଗରେ ହେବ ବିରି ଚାଉଳ ପୋଡ଼ ପିଠା। କିଏ ଖାଇବ ଆସ। ତା ସାଙ୍ଗରେ ହେବ ଚକୁଳି ପିଠା, ମାନେ ଚାଉଳ 2 ମାଣେ ଭିଜେଇକି ମାଣେ ଚାଉଳ ପୋଡ଼ ପିଠା କରିବି, ଆଉ ମାଣେ ଚାଉଳ ଚକୁଳି ଆଜି ଖାଇବେ। ଆଉ ଏଇଟା କରୁଛି ଆମ୍ବ ପିଠା ପାଇଁ। ବର୍ତ୍ତମାନ ଟିକେ ବିରି ନେଇଛି, ଏ ଚାଉଳ 250 ଗ୍ରାମ, ଇଏ ବିରି 200 ଗ୍ରାମ। ଏବେ ତାକୁ ମିଶେଇକି ଆମ୍ବ ବାଟିବି ଗ୍ରାଇଣ୍ଡରରେ, ଗୁଡ଼ ବାଟିକି ତାକୁ ଇଏ କରିକି ଆଣିକି ତାପରେ ତାକୁ ସମ୍ପୂର୍ଣ୍ଣ ଭିଡ଼ିଓଟା ମାନସ ମାନେ ମାନସ ଯାଉଛି।
ରୋଷେଇ ସବୁ।
ରୋଷେଇ ହୋଇଛି ମାନସ ଦେଖିଦେବେ ରଜ ପାଇଁ କେମିତି ପୋଡ଼ିବେ ପିଠା। ମୁଁ ସେଥିପାଇଁ ରେସିପି ପକେଇ ଦେଇଛି ଆଗରୁ, ଆପଣମାନେ ଦେଖିଦେବେ ସମ୍ପୂର୍ଣ୍ଣ ଭାବେ। ଆଉ ଟିକେ ଗଲେ ଛାଡ଼ିବି। ମୁଁ କ'ଣ କରିଥିଲି? କ୍ଷୀର ପୋଡ଼ ପିଠା, ମାନେ କ୍ଷୀର ସମ୍ପୂର୍ଣ୍ଣ ପୋଡ଼ ପିଠା କରିଥିଲି। ଆଉ ଦେଖିବା ପାଇଁ ଯାଉଛି। ଦେଖନ୍ତୁ, ତୋ କାମୁଡ଼ି ଦେଲି ଲୋ ପୋଡ଼ା। ଏବେ ମୋର ବିରି ଛଣା ହେଇଗଲା। ଏବେ ଚାଉଳ ମିଶେଇଦେବି। ୟାକୁ ରେଷ୍ଟ ପାଇଁ 2 ଘଣ୍ଟା ଛାଡ଼ିଦେବି। ତା ଭିତରେ ଯାଉଛି ଗୁଜୁରାତି ଗୁଣ୍ଡ, ଏସବୁ ଗୁଣ୍ଡ ମିଶେଇଦେବି। କ'ଣ କ'ଣ ମିଶେଇବି, କ'ଣ କ'ଣ ନାହିଁ, ତାହେଲେ ନିହାତି ଭାବେ ଦେଖିବା ପାଇଁ ଯଦି ଚାହିଁବେ, ତାହେଲେ ଆମ୍ବ ପୋଡ଼ ପିଠା ମୋ ରୋଷେଇ ହୋଇଛି ମାନସ ଦେଖିବେ, ତାହେଲେ ଆପଣମାନେ ଜାଣିପାରିବେ। ରଜ ସ୍ପେଶାଲ ମାନେ ଆମ୍ବ ପିଠା ସହିତ ବିରି ପୋଡ଼ ପିଠା ଆଜି କରିବି, ମାନେ ବିରି ଚାଉଳ ପୋଡ଼ ଆମ୍ବ ପିଠାଟା କଲି, ମାନେ ରେସିପି ତ କଲି, କିନ୍ତୁ ମାନେ ଏଇଟା ଆମେ ଖାଇବୁ, ମୋ ହଜବେଣ୍ଡ ଖାଇବେ କହିବି ଖାଇବେନି, କିନ୍ତୁ ପିସ୍ଟା ଖାଇବେ। ଆଉ କାରଣ ଡାଇବେଟିସ୍ ବଢ଼ିଲେ ତମେ ଗୋଟେ ସ୍ତ୍ରୀ ଯଦି ଖାଇବାକୁ ଦେଇ ଦେଇକିନା ମୋ ଡାଇବେଟିସ୍ ବଢ଼େଇଦେବ। ତେଣୁକରି ତାଙ୍କୁ ବିରି ଚାଉଳ ପୋଡ଼ ପିଠା ଦେବି, ଯାହାଦ୍ୱାରା ଚିନି ପଡ଼ିବନି, ଗୁଡ଼ ପଡ଼ିବନି। ସମସ୍ତେ ଗୁଡ଼ ପକାଉଛନ୍ତି, କିନ୍ତୁ ଖାଲି ପୁର ଦିଆହେବ, ପୁର ଦିଆହେବ, ନଡ଼ିଆ କାଜୁ ସବୁ ପକାହେବ, କିନ୍ତୁ ଚିନି ଗୁଡ଼ ପକେଇବେନି। ତାଙ୍କୁ ଆମେ କହିବି। ଆଉ ଯେତିକ ବଳିବ ରାତିରେ ଆଜି ଚକୁଳି ପିଠା ଖାଇଲେ ଖାଇଦେବେନି, ଝଡ଼ା ଯିବେ। ଆଉ ମୋ କାମ ମୁଁ କରିସାରି ଖାଇବି ଆଇଲେ।
ଦେଖନ୍ତୁ, ମାମା ସପୁରୀ ଖାଇନି ବୋଲି ତା ପାଇଁ ସ୍ପେଶିଆଲ ସପୁରୀ ଅଣା ହେଇଛି। ହଁ, ସେଦିନ ମୁଁ ଖାଇନଥିଲି, ଆଜି ତୁ ଏକୁଟିଆ ଖାଉଛୁ କଣ? ଦେ ଦେ।
ଖାଇନୁ?
ନା।
ଆଉ
ଟିକେ ଖାଇଛି, ତୋ ଝିଅ ଅଧିକ ଖାଇଛି।
ସେଦିନ ସବୁ ସପୁରୀ କାଟିକି ଦେଲି ଖାଇବା ପାଇଁ।
ମୁଁ ଖାଇନି, ତୁ ମାମା ଝିଅ ଦେହ ଖାଇଛି। ସେଦିନ ଦେଲାନି ମୋତେ, ବାଡ଼ିରେ ଲାଗେ ଦଉଛି।
ନାଇରେ ଖାଇବ।
ହୁଁ ହୁଁ ନମ୍ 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 ନମ୍। ହୁଁ। ହଁ, ଏଇଟା ଦେ ମୋତେ।
ଆଣିଥିଲେ 20 ଟଙ୍କା ନେନା। ସେଟା ମୋ ପାଟିରେ ବାଜିନି, ସେ ବାପୁ ଛୁଆ ଖାଇଛି।
ଏ ମୋ ନାଁଟା ଦଉଛୁ କ'ଣ? ଦେ ଦେ, କାଟି ଦଉଛି ବେଶୀ। ଦେଖନ୍ତୁ, ଦେଖନ୍ତୁ।
ଆମେ ଖାଇନି ନା, କାଢି ବାପା ଆମ ଝିଅ ଖାଇବେ। ଆମେ ଖାଇଲେନି, କିଏ କ'ଣ ଖାଇବା ଆଣିପାରିବେନି।
ଦେଖିଲେ ମୋ ମାମା କେମିତି ଖାଉଛି।
ଯା।
भी तो पता चले कि तुम जैसी लड़कियां करियर में आगे बढ़ने के लिए क्या क्या नहीं करती।
ରାତି 11ଟା ବାଜିଲା। ମୁଁ ପୋଡ଼ ପିଠା, ଆମ୍ବ କେକ୍, ମାନେ ଆମ୍ବ ପୋଡ଼ ପିଠା, ବିରି ଚାଉଳ ପୋଡ଼ ପିଠା ରେଡ଼ି ହେଇଗଲାଣି। ଆଉ ଚାଲିଲେ ଏବେ ଆମର ଖାଇସାରିଲୁଣି ଆମେ ଶୋଇବା ପାଇଁ। ଆଉ ପିଠା ଥାଉ, କାଲି ସକାଳେ ଖାଇବା। ଆଉ ସକାଳେ ଦେଖା ଟେଷ୍ଟ ଜାଣିବା ଆଉ କ'ଣ କେମିତି ହେଇଛି। ଆଉ
तो तुम देखो, मैं मानती हूँ कि मेरी पूरी बात पर विश्वास करना मुश्किल है,
ନିଦ ହେଲାଣି। ଖାଲି ଗ୍ୟାସଟା ପୁରା ଶୋଇବ, ଏତେ ନିଦ ହେଲାଣି।
लेकिन मैं सच कह रही हूँ।
ଆଉ ହଉ, ଟାଟା, ବାଏ ବାଏ, ଗୁଡ୍ ନାଇଟ୍।
ऐसा कुछ भी नहीं हुआ, वो इंसान झूठ बोल रहा है।
ଆଉ ପିଠା କ'ଣ କେମିତି ହେଲାଣି ତେବେ ରୋଷେଇ ଦେଖିଦେବେ।
तथा मैं जानती हूँ कि तुम्हें पूरी तरह यकीन नहीं हुआ लेकिन मेरे पास तुम्हें यकीन दिलाने के लिए इसके अलावा कोई और दूसरा रास्ता नहीं है।
ଆଉ ଏଇଟା ମୁଁ ଛାଡ଼ି ସାରିଛି, ମାନେ ବ୍ରହ୍ମପୁର ପ୍ରସିଦ୍ଧ କ୍ଷୀର ସାଗୁ ବା କ୍ଷୀର ପୋଡ଼ ପିଠା। ଆପଣମାନେ ଦେଖିବେ ଆଉ ତାପରେ ନେକ୍ସଟ ଭିଡ଼ିଓ ଦେଖିବେ ଆମ୍ବ ପୋଡ଼ ପିଠା ସହିତ ବିରି ପୋଡ଼ ପିଠା ଦେଖିବେ।
प्लीज मेरे साथ चलो पुलिस स्टेशन,